ଏଥର ଆଗୁଆ ଆସିବ ମୌସୁମୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 15 ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ପ୍ରତିବର୍ଷ ମୌସୁମୀ ପ୍ରାୟତଃ ଜୁନ୍ 1 ତାରିଖରେ କେରଳ ଉପକୂଳ ଛୁଇଁଥାଏ। ଏବର୍ଷ ସପ୍ତାହେ ଆଗରୁ ଛୁଇଁପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ମୌସୁମୀ କେବେ ଓଡ଼ିଶା ଛୁଇଁବ, ସେ ନେଇ ସୂଚନା ନାହିଁ। ପୂର୍ବରୁ ଆଇଏମ୍ଡି ପୂର୍ବାନୁମାନ କରିଥିଲା, ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଲଙ୍ଗ ପିରିୟଡ଼ ଆଭରେଜ ବର୍ଷା ପରିମାଣ 99% ଆକଳନ କରାଯାଇଛି।
पहले हम लोग का जो अंडमान सी का नॉर्मली 20 व 22 इस तरह से स्वाभाविक डेट होता है, तो उसका लगभग वन वीक का जो हमारी 15 का आसपास, मीन्स लगभग वन वीक पहले एडवांस का हो रहा है। बट ऐसा वन टू वन रिलेशन नहीं है जो आपका यहाँ पहले हो रहा है तो फिर हमारा उड़ीसा में भी पहले आ जाएगा। ऐसा कभी सभी टाइम होगा ऐसा नहीं है। हो सकता है, बट सभी टाइम होगा ऐसा नहीं है।
ବଙ୍ଗୋପସାଗରରେ ବାତ୍ୟା ଅସାନିର ଅବଶିଷ୍ଟାଂଶ ଦୁର୍ବଳ ହୋଇ ଆଜି ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟାରେ ଲଘୁଚାପର ରୂପ ନେବ। ସମୁଦ୍ର ଅଶାନ୍ତ ରହୁଥିବାରୁ ଆଉ 24 ଘଣ୍ଟା ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ପଳାଇଛି, ଆଗକୁ ରାଜ୍ୟରେ ବଢ଼ିବ ତାତି। ଆସନ୍ତା 3 ଦିନ ମଧ୍ୟରେ ପାରଦ 3ରୁ 4 ଡିଗ୍ରୀ ସେଲସିୟସ୍ ଯାଏ ବୃଦ୍ଧି ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ବା ଅଧିକ ରହିପାରେ।
अभी जो हमारा बिलो नॉर्मल हो गया था, वो नॉर्मलाइज हो जाएगा अगला 3-4 दिन में, क्योंकि अभी क्लाउडीनेस कम हो जाएगा, कुछ क्लियर स्काई टाइप होगा, partly cloudy sky to clear sky रहेगा। तो इसका वजह से टेम्परेचर, मैक्सिमम टेम्परेचर 3 to 4 degrees तक राइज करेगा, बट नॉर्मल का आसपास ही आ जाएगा।
ଗତ 3 ବର୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ସମୟରେ 4 ମାସ ଭାରତରେ ସାଧାରଣ ବୃଷ୍ଟିପାତ ହୋଇଥିଲା। ଚଳିତ ବର୍ଷ ମଧ୍ୟ ଦେଶରେ ସ୍ୱାଭାବିକ ମୌସୁମୀ ବର୍ଷା ହେବାକୁ ଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।